କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ଆଦର୍ଶ ଅଙ୍ଗନବାଡ଼ି ଗୃହଗୁଡ଼ିକରେ 6 ମାସ ହେବ ତାଲା ଝୁଲୁଛି। ଶିଶୁଙ୍କୁ ଉତ୍ତମ ବାତାବରଣରେ ଶିକ୍ଷା ପ୍ରଦାନ କରିବା ଥିଲା ଏହି ଅଙ୍ଗନବାଡ଼ିର ମୂଳ ଲକ୍ଷ୍ୟ। ଜିଲ୍ଲା ଓମ୍ବାଡସି ଏବଂ ଡିଏମ୍ଏଫ୍ ଫଣ୍ଡରୁ ଏହି କେନ୍ଦ୍ର ନିର୍ମିତ ହୋଇଥିଲା। କାହିଁକି ଚାଲୁନି, କୋଉଠି ରହିଛି ସମସ୍ୟା, ପ୍ରଶାସନ ଅଣଦେଖା ନା ଆଉ କିଛି? କେବେ ପୁଣି ଥରେ ହେବ କାର୍ଯ୍ୟକ୍ଷମ? ଦେଖନ୍ତୁ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ରହିଛି 211ଟି ଅଙ୍ଗନବାଡ଼ି କେନ୍ଦ୍ର। ସରକାର ଓ ପ୍ରଶାସନିକ ଅବହେଳାରୁ ବହୁ ଅଙ୍ଗନବାଡ଼ି କେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଅନେକ କେନ୍ଦ୍ରର ନିଜସ୍ବ ଗୃହ ନାହିଁ। ତେବେ ଜିଲ୍ଲା ଡିଏମ୍ଏଫ୍ ଏବଂ ଓମ୍ବାଡସି ଫଣ୍ଡରୁ ଶିଶୁଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ ଏହି ପ୍ରକଳ୍ପର ଲକ୍ଷ୍ୟ ଥିଲା। ପ୍ରଥମ ପର୍ଯ୍ୟାୟରେ 26ଟି ଆଦର୍ଶ ଅଙ୍ଗନବାଡ଼ି ଗୃହ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଗୋଟିଏ ଗୋଟିଏ ଅଙ୍ଗନବାଡ଼ି ଗୃହ ପାଇଁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଘଟଗାଁ ବ୍ଲକର ବିଭିନ୍ନ ଗାଁରେ ନିର୍ମାଣ କରାଗଲା ଆଦର୍ଶ ଅଙ୍ଗନବାଡ଼ି ଗୃହ।
ଅଙ୍ଗନବାଡ଼ି ଛୁଆ ବର୍ତ୍ତମାନ କେତେବେଳେ ଦିଦିଙ୍କ ଘରେ ଛୁଆ ପାଠ ପଢ଼ୁଛନ୍ତି, କେତେବେଳେ ହେଲ୍ପରଙ୍କ ଘରେ ପାଠ ପଢ଼ୁଛନ୍ତି, କେତେବେଳେ ରୋଡ଼ ସାଇଡ଼୍ରେ ବସିକି ଛୁଆ ପାଠ ପଢ଼ୁଛନ୍ତି। ତ ଛୁଆଙ୍କ ପାଇଁ ବହୁତ ଅସୁବିଧାର ଅଛି। ସେଥିପ୍ରତି ଯଦି ପ୍ରଶାସନ ଦୂରଦୃଷ୍ଟି ଦେଇ ଅଙ୍ଗନବାଡ଼ିଟାକୁ ଖୋଲନ୍ତେ, ତେଣୁ ମୁଁ ଗ୍ରାମବାସୀ ହିସାବରେ କହିବି ବହୁତ ଭଲ ହୁଅନ୍ତା। ଘଟଗାଁ ବ୍ଲକର ବହୁତ ଗୁଡ଼ିଏ ଅଙ୍ଗନବାଡ଼ି ମୁଁ ଦେଖିଛି ତାଲା ପଡ଼ିକି ରହିଛି।
ଆମେ ତ ଦେଖୁଛୁ ସେ 6 ମାସ ହେଲାଣି, ଘରଟା ପୁରା କମ୍ପ୍ଲିଟ୍ ହେଲାଣି, କିନ୍ତୁ କ'ଣ ପାଇଁ ସେଟା ଖୋଲା ହେଇନି ମୁଁ ସେଇଟା କହିପାରିବିନି। ଛୁଆମାନେ ବି ବହୁତ ଅସୁବିଧାରେ ରହୁଛନ୍ତି ଆଉ ପାଠ ପଢ଼ୁଛନ୍ତି କାହା ବାରଣ୍ଡାରେ, କେଉଁ ଗଛ ମୂଳେ କି ଅଙ୍ଗନବାଡ଼ି ତାଙ୍କ ସେଣ୍ଟର, ଏଇ ଯେଉଁ ତାଙ୍କ ଘରେ, ଅଙ୍ଗନବାଡ଼ି ଦିଦି ଘରେ, ଏଠି ସେଠି ପାଠ ପଢ଼ୁଛନ୍ତି, ବହୁତ ଅସୁବିଧା ହେଉଛି।
ନୂତନ ଗୃହ, ପାଚେରୀ ଓ ସୁନ୍ଦର ଚିତ୍ରାଙ୍କନରେ ଚକାଚକ ହୋଇଛି ଆଦର୍ଶ ଅଙ୍ଗନବାଡ଼ି ଗୃହଗୁଡ଼ିକ। ମାତ୍ର ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ନବନିର୍ମିତ ଏହି ଗୃହଗୁଡ଼ିକରେ ତାଲା ଝୁଲୁଛି। କେଉଁଠି ଭଙ୍ଗା ଘରେ ତ ଆଉ କେଉଁଠି ଖୋଲାମେଲା, ଆଉ କେଉଁଠି ବିପଦ ସଂକୁଳ ସ୍ଥାନରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର, ଯାହାକୁ ନେଇ ଚରମ ସୀମାରେ ପହଞ୍ଚିଛି ଅସନ୍ତୋଷ।
ଯାହା ଆମେ ଶୁଣୁଛୁ, କ'ଣ କଣ୍ଟ୍ରାକ୍ଟର ବୋଧେ ପଇସା ଫୁଲ୍ ପଇସା ପାଇନି, ସେଇଥିପାଇଁ ସେ ଆଜି ପର୍ଯ୍ୟନ୍ତ ଚାବି ହ୍ୟାଣ୍ଡ ଓଭର କରୁନାହିଁ। ପ୍ରଶାସନ ଦେବ ପଇସା, ବ୍ଲକ ଡିପାର୍ଟମେଣ୍ଟ କରେଇଛି ଘର, ନିହାତି ବ୍ଲକ ଡିପାର୍ଟମେଣ୍ଟ ବି ଜାଣିଥିବ ନା କ'ଣ ପ୍ରୋବ୍ଲେମଟା ହେଇଛି। ଦାବି ଯେ ଅତି ଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ରଟା ଖୋଲାଯାଉ, ଆମ ଛୁଆ ଗୁଡ଼ା ଏଠି ଆସିକି ପାଠ ପଢ଼ନ୍ତୁ।
ମାନେ ଭଲସେ ପଢ଼ାପଢ଼ି କରିପାରିବେ, ଭଲ ସ୍ପେସ୍ ଅଛି ସେଠି, ବାଉଣ୍ଡ୍ରି ବି ଅଛି। ସେ ବାଉଣ୍ଡ୍ରି ପରିବେଶ ଭିତରେ ଭଲ ଖେଳିପାରିବେ ଛୁଆ। ସେଠି ସମସ୍ୟା କଲେ ରୋଡ ସାଇଡ୍ ହେଉଛି, ଛୁଆ ଭଲସେ ମାନେ ଚଲାବୁଲା କରିପାରୁନାହାନ୍ତି, ଖେଳି ପାରୁନାହାନ୍ତି।
6 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଗୃହଗୁଡ଼ିକ ସମ୍ପୂର୍ଣ୍ଣ ହୋଇସାରିଛି, ମାତ୍ର ଏଗୁଡ଼ିକରେ ଠିକାଦାରମାନେ ତାଲା ପକାଇ ରଖିଛନ୍ତି। ସେପଟେ ବିଲ୍ ପାଇନଥିବାରୁ ଗୃହଗୁଡ଼ିକୁ ଚାବି ପକାଇ ରଖାଯାଇଥିବା ଜଣେ ଠିକାଦାର କହିଛନ୍ତି, ଯାହା ଆମ କ୍ୟାମେରାରେ କଏଦ ହୋଇଛି। ବିଲ୍ ପାଇନଥିବାରୁ ଠିକାଦାରମାନେ ଗୃହଗୁଡ଼ିକୁ ହସ୍ତାନ୍ତର କରିନାହାନ୍ତି।
ସେଟା ତାଲା ପକେଇକି ରଖିଛୁ କ'ଣ କି ଆମେ ଆକ୍ଚୁଆଲି ପଇସା ଆହୁରି ପାଇନାହୁଁ। ଓମ୍ବାଡିସି ପାର୍ଟର ପଇସା ପାଇଯାଇଛୁ, ଡିଏମ୍ଏଫ୍ର ଯେଉଁ ପଇସା ସେ ଆହୁରି 4-5 ଲକ୍ଷ ଲେଖା ଆମେ ପାଇନାହୁଁ, ସେଥିପାଇଁ ତାକୁ ଚାବି ପକେଇକି ରଖିଛୁ। ଆଉ
26ଟା ଅଙ୍ଗନବାଡ଼ି ସେଣ୍ଟର ଆସିଥିଲା ଆଦର୍ଶ ଅଙ୍ଗନବାଡ଼ି ପାଇଁ। ସେଥିରୁ ଆମର ପୁରା ହ୍ୟାଣ୍ଡ ଓଭର ହେଇଯାଇଛି 9ଟା, ଆଉ କମ୍ପ୍ଲିଟ୍ ହେଇଯାଇଛି ଆମର 11ଟା, ଅଣ୍ଡର କନଷ୍ଟ୍ରକ୍ସନ୍ ରହିଛି ଆମର 6ଟା। ଯେଉଁଟା ଆମର ହ୍ୟାଣ୍ଡ ଓଭର ହେଇନି, କମ୍ପ୍ଲିଟ୍ ହେଇଯାଇଛି, ତ ମୁଁ ସାର୍ଙ୍କ ସାଙ୍ଗରେ କଥା ହେଇଥିଲି, ବିଡ଼ିଓ ସାର୍ଙ୍କ ସାଙ୍ଗେ କଥା ହେଇଥିଲି। ସାର୍ କହିଲେ ତାଙ୍କର ତ ବିଲ୍ ପାଇଗଲେ ସେଟା ଆମେ ହ୍ୟାଣ୍ଡ ଓଭର କରିଦେବୁ। ଟଙ୍କା ଦେବାଟା, ବିଲ୍ ଦେବାଟା ତ ମୋର ଉପରେ ନାହିଁ, ସେଟା ବିଡ଼ିଓଙ୍କ ଉପରେ, ସିଏ ତାଙ୍କର କରିବେ, ଟଙ୍କା ବିଲ୍ ଦେବେ। ଆଉ
ଆପଣମାନେ ଆମ ଖବର ଦେଖି ଜାଣିସାରିଥିବେ କ'ଣ ପାଇଁ ଚକାଚକ ଘରେ ପଡ଼ିଛି ତାଲା ଆଉ ପୁରୁଣା ଘରେ ଦୁର୍ଦ୍ଦଶା ଭିତରେ ଚାଲିଛି ଅଙ୍ଗନବାଡ଼ି। ତେବେ ଏ ନେଇ ଯଦି ସରକାରୀ ଅଧିକାରୀ ମୁହଁ ନ ଖୋଲିବେ କି କୌଣସି ପଦକ୍ଷେପ ନ ନେବେ, ତେବେ ପୁଣି ସରକାର କାମାଲ ଦରିଆ ମେଡାଲ ଭଳି କଥା ହେବ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କାର୍ଯ୍ୟାଳୟ ପରିସରରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା। ଭବାନୀ ମହାନ୍ତ, ଘଟଗାଁ ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଭବାନୀ, ଯେଉଁଭଳି ଭାବରେ ଘଟଗାଁ ବ୍ଲକରେ 211ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ତା ଭିତରୁ ଅଧିକରୁ ଅଧିକାଂଶ ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି, ଅର୍ଥାତ୍ ତିଆରି ସରିଛି। କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ତାଲା ପଡ଼ିଛି। କ'ଣ ରହିଛି ସମସ୍ୟା, କ'ଣ ପାଇଁ ପିଲାମାନେ ଏଠିକୁ ଆସିପାରୁନାହାନ୍ତି ଏବଂ କେବେ ଇଏ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହେବ? ଭବାନୀ।
ନିଶ୍ଚିତ ଭାବେ ଦେଖନ୍ତୁ ମନୋଜ, ଯୋଉ ଆପଣ କଥା କହୁଥିଲେ କି ଯେଭଳି ଭାବରେ 200ରୁ ଉର୍ଦ୍ଧ୍ୱ ପ୍ରାୟ ରହିଛି ଘଟଗାଁ ବ୍ଲକରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଯୋଉଠିକି ବର୍ତ୍ତମାନ ବିଭିନ୍ନ ଯୋଉ ରହିଛି ଆଦର୍ଶ ଅଙ୍ଗନବାଡ଼ି ଗୃହ ପାଇଁ ସରକାରଙ୍କ ପକ୍ଷରୁ ଟେଣ୍ଡର ଘୋଷଣା କରାଯାଇଥିଲା। ତେବେ ଟେଣ୍ଡର ପାଇବା ପରେ ଯେଉଁମାନେ ଟେଣ୍ଡର ପାଇଥିଲେ ସେମାନେ ଗୃହ ଗୁଡ଼ିକ ମଧ୍ୟ ବିଭିନ୍ନ ଯୋଉ ରହିଛି ବିଭିନ୍ନ ପଞ୍ଚାୟତ ହଉ ବିଭିନ୍ନ ଗ୍ରାମରେ ଏସବୁ ଗୃହ ଗୁଡ଼ିକ ନିର୍ମାଣ କରାଯାଇଛି, ନୂତନ ଆଦର୍ଶ ଅଙ୍ଗନବାଡ଼ି ଗୃହ। କିନ୍ତୁ ଏବେ ଯଦି ଆମେ ବର୍ତ୍ତମାନ ତାର ସ୍ଥିତି କିଛି ଦେଖିବା, ତେବେ ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ବର୍ତ୍ତମାନ ତାଲା ଝୁଲୁଛି। କାରଣ ଗୋଟିଏ ରହିଛି ଯେ ଯାହା ପ୍ରତିକ୍ରିୟା ବା ଆମେ ଯାହା କିଛି ସନ୍ଧାନ ଜଣା ପଡ଼ିଥିଲା ଯେ ଯେଉଁଭଳି ଭାବରେ ଯୋଉ ଠିକାଦାର ମାନେ ଯୋଉମାନେ କି କାର୍ଯ୍ୟ କରିଥିଲେ ତାର ସମ୍ପୂର୍ଣ୍ଣ ବିଲ୍ ପାଇନଥିବାରୁ ସେମାନେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ତାଲା ପକାଇ ରଖିଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯେହେତୁ ଏଇ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ହଉଛି ଛୋଟ ଛୋଟ କୁନି ଛୁଆମାନଙ୍କ ପାଇଁ, ଯୋଉମାନେ କି ଆଗାମୀ କାଲିର ଭବିଷ୍ୟତ, ତେବେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ପାଇଁ ଏଇ ଯୋଉ ସବୁ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଇଛି, ଯୋଉଠିକି ବିଭିନ୍ନ ସୁବିଧା ସୁଯୋଗ ରହିଛି ସେମାନଙ୍କ ପାଇଁ, ଆମେ କହିପାରିବା ଚକାଚକ ମଧ୍ୟ ସେ ଘର ଗୁଡ଼ିକ ସବୁ ହୋଇଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ସେଗୁଡ଼ିକରେ ତାଲା ପଡ଼ିଛି। ତେବେ ଏ ନେଇ ମଧ୍ୟ ଆମେ ଯଦି ଦେଖିବା ଯେ ପ୍ରଶାସନ ପକ୍ଷରୁ ସେଠାରେ କୌଣସି ତତ୍ପର ମଧ୍ୟ ପ୍ରକାଶ ପାଉନି। କିଭଳି ଭାବରେ ଏଇ ଯୋଉ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ, ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଖୋଲାଯିବ, ତାର ସୁଫଳ ଯୋଉ ରହିଛନ୍ତି କୁନି କୁନି ଛୁଆମାନେ ସେମାନେ ପାଇପାରିବେ, ତାକୁ ନେଇ ମଧ୍ୟ ଗୋଟେ ବର୍ତ୍ତମାନ
ଭବାନୀ, ସ୍ଥାନୀୟ ପ୍ରଶାସନ କଣ କହୁଛନ୍ତି? ସ୍ଥାନୀୟ ପ୍ରଶାସନ କେବେ ସୁଦ୍ଧା ଏଇ ଯୋଉ ଠିକାଦାର ମାନେ ଅଛନ୍ତି, ଯୋଉ ଅଭିଯୋଗ କରୁଛନ୍ତି ତାଙ୍କୁ ପୁରା ପେମେଣ୍ଟ ମିଳିନାହିଁ, ଅଧା କିଛିଟା ମିଳିଛି, ତାଙ୍କୁ କେବେ ଇଏ ପୁରା ଟୋଟାଲ ପଇସା ତାଙ୍କୁ ଦିଆଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆମେ କିଛି ଠିକାଦାରଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ ବା ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ ଗୋଟେ ଦେଖି, ଯାହାକି ସେ କହିବା ଅନୁଯାୟୀ ଯେ ସେମାନେ ସମ୍ପୂର୍ଣ୍ଣ ବିଲ୍ ଯେହେତୁ ପାଇନାହାନ୍ତି, ତେଣୁକରି ସେମାନେ ସବୁ ଗୃହ ଗୁଡ଼ିକରେ, ଯୋଉ ସବୁ ଗୃହ ଗୁଡ଼ିକରେ ଅଙ୍ଗନବାଡ଼ି ଗୃହ ଗୁଡ଼ିକରେ ତାଲା ପକାଇଥିଲେ। ତେବେ ଆମେ ଯଦି ଦେଖିବା ପ୍ରଶାସନ ପକ୍ଷରୁ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ଉତ୍ତର ମିଳିପାରି ନାହିଁ। ବାସ୍ତବରେ କ'ଣ ରହିଛି ଯେ ସେମାନେ କେବେ ବିଲ୍ ପାଇବେ ନା ଆଉ କ'ଣ କାରଣ ରହିଛି?
ନିହାତି ଭାବରେ କେବେ ବିଲ୍ ପାଉଛନ୍ତି ଠିକାଦାର ମାନେ ତାକୁ ସମସ୍ତଙ୍କ ଅପେକ୍ଷା ରହିଛି। ଅନ୍ୟପଟେ ପିଲାମାନେ ବର୍ତ୍ତମାନ ସମୟରେ ବାହାରେ ପାଠ ପଢୁଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଭବାନୀ ମହାନ୍ତ ଘଟଗାଁ ରିପୋର୍ଟରେ ସମ୍ପର୍କରେ।